ନମସ୍କାର। ମୁଇଁ ଆସିଥିଲି ବଙ୍ଗୋମୁଣ୍ଡା ବ୍ଲକ ତୁରେକେଲା ପଞ୍ଚାୟତ ସାନଗମଡ଼ା ଗାଁ। ଏଇଟା ଯେନ୍ ଚିତ୍ର ଦେଖୁଛନ୍, ଇ ନନୀ ଯେନ୍ 5 ବର୍ଷର ଅଛି, ଏଇଟା 80% ହ୍ୟାଣ୍ଡିକ୍ୟାପ୍। ହ୍ୟାଣ୍ଡିକ୍ୟାପ୍ କାର୍ଡ଼ ବି ବନେଇଛନ୍, କିନ୍ତୁ ଏବେ ତକ୍ ତାଙ୍କର ଭତ୍ତା ନାଇଁ ମିଲି ପାରବାର୍ କି ଇନେ କେନ୍ ଅଧିକାରୀ ବି ନାଇଁ ଆସବାର୍। ତାର୍ ସାଙ୍ଗେ ଇମାନଙ୍କର ଯେ ରାସନ କାର୍ଡ଼ ଅଛି, ସେଥିରେ ଜଣେ ଲୋକର ନାଁ ଅଛି, ଚାରି ଲୋକ ପାଇବା କଥା। ଏବଂ ସେ ରାସନ କାର୍ଡ଼ ବି ରାଜ୍ୟ ସରକାରର। ଚାରି ଲୋକରୁ ଜଣେ 5 କିଲୋ ଚାଉଳ ପାଉଛନ୍, ଭତ୍ତା ବି ନାଇଁ ହେବାର୍। ଆର୍ ଆମର ବ୍ୟବସ୍ଥା ଏନ୍ତା ଚାଲିଛି। ବିଜେଡ଼ି ସରକାର କହୁଛନ୍ କି ଆମେ ବିକାଶ କରୁଛୁଁ, ଏଇଟା ହେଉଛି ସେ ବିକାଶର ନମୁନା। ଘର ଘରକେ ସମସ୍ୟା ଅଛି। ଯଦି ଗୋଟେ ବିକଲାଙ୍ଗ, ଜଣେ ଭିନ୍ନକ୍ଷମ ଲୋକ ଯଦି ତାର ଅଧିକାର ନାଇଁ ପାଇପାରୁଛି ବୋଲେ ସରକାର କାର ଲାଗି କାମ କରୁଛି? ସେଥିର୍ଲାଗି ଆମ୍ ଆଦମୀ ପାର୍ଟି ଆପଣକେ ଯେନ୍ ଚିତ୍ର ଦେଖାଉଛୁଁ, ଥରେ ସୁଯୋଗ ଦେଲେ ଆମେ ଚିତ୍ର ବଦଲେଇ କରି ଦେଖାମୁ। ନମସ୍କାର।